ମୟୂରଭଞ୍ଜ ବିଶୋଇ ବ୍ଲକ ଅଧୀନ କୁଦରସାହି ଗ୍ରାମରେ ଗ୍ରାମ ସ୍ୱରାଜ ଆନୁକୂଲ୍ୟରେ ଏବଂ ୱାଟର ଇନିସିଏଟିଭ୍ ଓ ପତଙ୍ଗ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ୟୁନିସେଫର ସହଯୋଗରେ ବିଶ୍ୱ ହାତଧୁଆ ଦିବସ ପାଳନ ଅବସରରେ ବିଭିନ୍ନ ସଂକ୍ଷିପ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିବା ସୂଚନା ମିଳିଛି। କୁଦରସାହି ଗ୍ରାମର ଅଧିବାସୀମାନଙ୍କୁ ହାତଧୁଆ ଆବଶ୍ୟକତା ଏବଂ ଏହାଦ୍ୱାରା ସ୍ୱାସ୍ଥ୍ୟ ରକ୍ଷାର ଗୁରୁତ୍ୱ ଉପରେ ସ୍ୱେଚ୍ଛାସେବୀମାନେ ବିଭିନ୍ନ ଆଠଟି ହାତ ଧୁଆର କୌଶଳ ପ୍ରଦର୍ଶନ କରି ଲୋକଙ୍କୁ ବୁଝାଇଥିଲେ। ସୂଚନା ଥାଉ କି, ସ୍ୱିଡେନର ରାଜଧାନୀ ଷ୍ଟକହୋମରେ 2008 ମସିହାରେ ଆୟୋଜିତ ବିଶ୍ୱ ଜଳ ସପ୍ତାହ ପାଳନ ଅବସରରେ ଅକ୍ଟୋବର 15, 2008ରୁ ବିଶ୍ୱ ହାତଧୁଆ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେଦିନଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 13 ବର୍ଷ ଧରି ବିଶ୍ୱବ୍ୟାପୀ ହାତଧୁଆ ଦିବସ ପାଳିତ ହୋଇଆସୁଥିବା ଜାଣିବାକୁ ମିଳିଛି। କୁଦରସାହିରେ ଆୟୋଜିତ ବିଶ୍ୱ ହାତଧୁଆ ଦିବସରେ ଅନୁଷ୍ଠିତ ସ୍ୱେଚ୍ଛାସେବୀ ଗଣ ତଥା ଗ୍ରାମ ସ୍ୱରାଜର କର୍ମୀ ଦିବାକର ମହାପାତ୍ର, ତପନ କୁମାର ବେହେରା, ରାମଲାଲ ସେଠୀ, ଅଙ୍ଗନବାଡ଼ି କର୍ମୀ ସଂଯୁକ୍ତା ସେଠୀ, ବିଚିତ୍ରାମଣି ଧଳ ପ୍ରମୁଖ କରୋନା କଟକଣା ପାଳନ କରି ସୀମିତ ସଂଖ୍ୟାରେ ଉପସ୍ଥିତ ରହି ଗ୍ରାମବାସୀଙ୍କୁ ହାତଧୁଆ ଓ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ବ୍ୟାପକ ଭାବେ ସଚେତନ କରାଇଥିଲେ। ମୟୂରଭଞ୍ଜ ବିଶୋଇରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।